କେବେ ମିଳିବ ସୀତାଙ୍କୁ ନ୍ୟାୟ? ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ତାହା ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁଛି କି? ଏହି ପ୍ରଶ୍ନ ଆମ୍ଭେ ପଚାରୁନାହୁଁ, ପଚାରୁଛନ୍ତି ସୀତା ମାଉସୀ। ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର କଳାଖଣ୍ଡ ଗାଁର ସୀତା ଭୂଇଁଆ। ବୟସ 90 ବର୍ଷ ହେବାକୁ ବସିଲାଣି, ଅଣ୍ଟା ଭାଙ୍ଗିଗଲାଣି, ସିଧା ଚାଲିବାକୁ ଆଉ ବଳ ପାଉନାହିଁ। ସରକାରୀ ହିସାବରେ ବୟସ 86 ହେବାକୁ ବସିଲାଣି। ବାରମ୍ବାର ଆବେଦନ ପରେ ମଧ୍ୟ ତାଙ୍କୁ ମିଳିପାରୁନାହିଁ ଖଣ୍ଡେ ଭତ୍ତା। ଏହି ବୟସରେ ସୀତା ମାଉସୀ ଓ ତାଙ୍କ ପରିବାରକୁ ପଚାରିଲେ ସେମାନେ କୁହନ୍ତି, ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ପାଖକୁ ଏ ବିଷୟକୁ ନେଇ ବହୁ ଥର ଗୁହାରି କରିଛୁ, କିନ୍ତୁ ଆମ ଗୁହାରି କେହି ଶୁଣୁନାହାନ୍ତି। ସାଧାରଣ ଜନତାଙ୍କ ଭୋଟରେ ନିର୍ବାଚିତ ହୋଇଥିବା ରାଜନେତାମାନେ ଯଦି ସର୍ବସାଧାରଣଙ୍କ କାମ କରିବାକୁ ଅସମର୍ଥ, ତେବେ ଆମେ କାହାକୁ ଗୁହାରି କରିବୁ ବୋଲି କ୍ଷୋଭଭରା କଣ୍ଠରେ ପଚାରନ୍ତି ସୀତା ମାଉସୀଙ୍କ ପରିବାର। ନିର୍ବାଚନ ଆସିଲେ ସାଧାରଣ ଜନତାଙ୍କୁ ମିଳେ ନେତାଙ୍କ ତରଫରୁ ମାଳମାଳ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ପରେ ଦିନମଜୁରିଆ ଖଟିଖିଆଙ୍କୁ ପଚାରିବା କିଏ?
ମା, ଆପଣଙ୍କ ନାଁ କ'ଣ?
ସୀତାମଣି ଭୂଇଁଆ।
ମା, ଘର କୋଉଠି?
କଳାଖଣ୍ଡ।
କଳାଖଣ୍ଡ। ଭତ୍ତା ପାଇଁ ଆପ୍ଲାଏ କରିଥିଲେ ମା?
ହଁ।
କରିଥିଲେ? ଏପର୍ଯ୍ୟନ୍ତ କରିନାହାନ୍ତି ସେମାନେ?
ନା।
ଆମର ସ୍ୱାଇଁଖଣ୍ଡ ପଞ୍ଚାୟତର ଆମର ବୋଉ ପାଇଁ ଗୋଟେ ଭତ୍ତା ଆପ୍ଲାଏ କରି କରି ଆମେ 10 ଥର ଥକିଗଲୁଣି। ଇଏ ପର୍ଯ୍ୟନ୍ତ ଗୋଟେ ଭତ୍ତା ହେଇପାରୁନି। କାରଣ ଆମେ କୃଷକ, ଆମେ ଖଟି ଖାଇବା ଲୋକ। ଯଦି ଆମେ 85 86 ବର୍ଷ ହେଲାଣି, ଆମେ 10 ଥର ଆପ୍ଲାଏ କଲୁଣି, ଯଦି ଗୋଟେ ଭତ୍ତା ନ ମିଳିଲା, ତାହେଲେ ପ୍ରଶାସନ କ'ଣ ପାଇଁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? ହଁ, ସରପଞ୍ଚଙ୍କ ପାଖରେ, ନୋମିନିଙ୍କ ପାଖରେ, ଜିଲ୍ଲା ପରିଷଦଙ୍କ ପାଖରେ ଆମେ 10 ଥର ଆପ୍ଲାଏ କରିସାରିଲୁଣି ଫର୍ମ।
ସେମାନେ କ'ଣ କହୁଛନ୍ତି କ'ଣ?
ମାଆଙ୍କୁ ଆପଣ ଏଇ ଫଟୋ ଦେଖିଥିବେ, ମାଆଙ୍କୁ ଉଠେଇଲେ ଦେଖିଥିବେ, ମାଆଙ୍କୁ ପ୍ରାୟ 86 ବର୍ଷ 87 ବର୍ଷ ହେଇଗଲାଣି। ଏପର୍ଯ୍ୟନ୍ତ ଗୋଟେ ଭତ୍ତା ବି ହେଇପାରୁନି। ଯୋଜନା ପରେ ଯୋଜନା ଥାଇକିରି ଯଦି ଆମେ କିଛି ଉପକୃତ ନ ପାଇବା ଚାଷୀ ଭାଇମାନେ, ତାହେଲେ ଆମେ ଗରିବ ଶ୍ରେଣୀ ଲୋକ, ଆମେ କ'ଣ ପାଇଁ ଆମେ କାହିଁକି ସରକାରଙ୍କୁ ଏତେ ଇଏ କରିବୁ?
କହିଲେ।
ହଁ, ଆମର ପଞ୍ଚାୟତ ସମିତିର ଆମର ଅଛନ୍ତି ବିଜୟ କୁମାର ନାୟକ ଜମପଡ଼ାର, ତାଙ୍କୁ ମଧ୍ୟ ଦିଆଯାଇଛି। ସରପଞ୍ଚ ଅଛନ୍ତି ଆମର, ତାଙ୍କୁ ମଧ୍ୟ ଦିଆଯାଇଛି। ଆଙ୍କ ପୂର୍ବରୁ ମଧ୍ୟ ଯେଉଁ ସରପଞ୍ଚ ଥିଲେ, ସେମାନଙ୍କୁ ବି ଦିଆଯାଇଥିଲା।
ଆପଣ ପାଖାପାଖି କେତେଥର ଆପ୍ଲାଏ କରିସାରିଲେଣି ସରକାର ସ୍ତରରେ?
ପ୍ରାୟ 10 ଥର ଉର୍ଦ୍ଧ୍ୱ।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବହୁ ଅଧିକାରୀଙ୍କୁ ନିବେଦନ କରିଛନ୍ତି, କିନ୍ତୁ ଏହାର କିଛି ସୁଫଳ ନାହିଁ। ରାଜନେତା ଓ ସରକାରୀ ବାବୁଙ୍କର ଗୋଟେ ଉତ୍ତର, ଖୁବ୍ ଶୀଘ୍ର ମିଳିଯିବ, ଅପେକ୍ଷା କର। ମନରେ ପ୍ରଶ୍ନ ଉଠେ, କାହା ପାଇଁ ସରକାରଙ୍କର ଏହି ଯୋଜନା? ଖାଲି ସୀତା ମାଉସୀଙ୍କର ଏହି ଅଭିଯୋଗ ନୁହେଁ, କଳାଖଣ୍ଡ ଗାଁରେ ଏପରି ବହୁ ଯୋଗ୍ୟ ହିତାଧିକାରୀ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ ଥିବାର ଦେଖିବାକୁ ମିଳେ। ନିର୍ବାଚନ ଆସିଲେ ନେତାମାନେ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମ କଥା କେହି ବୁଝନ୍ତି ନାହିଁ ବୋଲି ସେମାନେ କୁହନ୍ତି। ପ୍ରଶ୍ନ ଉଠିଛି, ଏଠାରେ ଭୁଲ କାହାର? ଯେଉଁ ଅଧିକାରୀମାନଙ୍କୁ ଏହି କାମ କରିବାକୁ ସରକାର ନିୟୋଜିତ କରିଛନ୍ତି, ସେମାନେ ଉଚିତ ହିତାଧିକାରୀ, ତାଙ୍କୁ ଉଚିତ ଅଧିକାର ଦେଇପାରୁନାହାନ୍ତି କାହିଁକି? ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ସୀତା ମାଉସୀ ଓ ତାଙ୍କ ପରି ଅନ୍ୟମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ ସୁବିଧା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।